5T ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତର ଖର୍ଚ୍ଚ ହିସାବ ମାଗିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଜଣେ ସରକାରୀ ଅଫିସର ହୋଇ କେମିତି ସେ ପବ୍ଲିକ ମିଟିଂ କରୁଛନ୍ତି? ତାଙ୍କ ପାଇଁ ଏତେ ଭିଆଇପି ବନ୍ଦୋବସ୍ତ ପାଇଁ କିଏ ନିର୍ଦ୍ଦେଶ ଦେଇଛି? ମୁଖ୍ୟମନ୍ତ୍ରୀ ତାଙ୍କୁ କେଉଁ ଅର୍ଡର ଦେଇଛନ୍ତି? ସବୁ ତଥ୍ୟ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପ୍ରସଙ୍ଗକୁ କଡ଼ା ସମାଲୋଚନା କରି ଏଭଳି କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ସରକାରୀ ବ୍ୟବସ୍ଥାରେ ଥାଇ ଦଳୀୟ କାମ କରିବାକୁ ଏତେ ଆଗ୍ରହୀ, ସେମାନେ ନିଜ ପଦରୁ ଇସ୍ତଫା ଦେଇ ମଇଦାନକୁ ଓହ୍ଲାନ୍ତୁ। ନଚେତ ମୁଁ ଚେତେଇ ଦେଉଛି, ଯଦି ଆଇନକୁ ବେଆଇନ କରାଯାଏ ଆଉ ସୀମା ଉଲ୍ଲଂଘନ କରାଯାଏ, ତାହେଲେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସେପଟେ ଏନେଇ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ବିରୋଧୀ ଯେତେ ବିରୋଧ କଲେ ବି ବିକାଶକୁ କେହି ଅଟକାଇ ପାରିବେନି।
ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉତ୍ସୁକ ଥିଲେ। ଏତେ ସିକ୍ୟୁରିଟି ଆଉ ଏତେ ଭିଆଇପି ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5କୁ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖେଇ ଦିଅନ୍ତୁ। ଅଫିସର ଆକ୍ଟ ଯେଉଁଟା ରହିଛି, ଆଇନ ଅନୁସାରେ ଯାହା ଅଛି, ସେମାନେ ଯାଇକି ଯଦି ପବ୍ଲିକ ମିଟିଂ କରିବେ ସେଠି, ତାହେଲେ ସେଟା ଭାଓଲେସନ୍ ହେଉଛି କି ନାହିଁ? ବିଜେପି ସରକାର କାହିଁ ବସୁଛନ୍ତି ସେଠି? କେନ୍ଦ୍ରରେ ବିଜେପି ସରକାର ଥିବା ସତ୍ତ୍ୱେ ଏଠି ବିଜେପି ବାଲେ କାହିଁକି ସେଟା ଉତ୍ଥାପନ କରୁନାହାନ୍ତି? ମୁଁ ସତର୍କ କରିଦେବାକୁ ଚାହୁଁଛି ସେ ଯେଉଁମାନେ ଅଫିସର୍ସମାନଙ୍କୁ, ଓଡ଼ିଶା ଯେଉଁମାନେ ବିଜେଡି ଦଳର କର୍ମୀ ଭାବରେ କି ବିଜେପି ଦଳର କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ଇସ୍ତଫା ଦେଇକରି କାମ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସେ ପ୍ରକାର ଭାବରେ କୌଣସି କଂଗ୍ରେସ ଲୋକ ଉପରେ ଯଦି ଏ ପ୍ରକାର ବ୍ୟବସ୍ଥା କରିବେ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଓହ୍ଲାଇବ, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆଇନକୁ ବେଆଇନ ହିସାବରେ ନିଅନ୍ତୁ ନାହିଁ କ୍ଷମତା ଅଛି ବୋଲି। ଯଦି ସେଠିକି 5T ଯିବେ ଗ୍ରିଭେନ୍ସ ଶୁଣିବାକୁ, କଲେକ୍ଟର ରୋଲ୍ କ'ଣ? କଲେକ୍ଟର କାହାର ଗ୍ରିଭେନ୍ସ ଶୁଣିବେ? ସେଠି ବିଧାୟକ ଏବଂ ମନ୍ତ୍ରୀମାନେ ଏବଂ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ରୋଲ୍ କ'ଣ? It is first time ଯେଉଁଟା ଆମେ ସୂଚାଇ ଦେବାକୁ ଚାହୁଁ, ଯାହା ରୋଲ୍ ଯେଉଁଟା ସେଟା ସେମାନେ କରନ୍ତୁ ତାଙ୍କ ସୀମା ଭିତରେ ରହିକି।
ସେ ଯେ ବିରୋଧ କଲେ ମଧ୍ୟ ବିକାଶକୁ କେହି ଅଟକାଇ ପାରିବ ନାହିଁ। ବିକାଶ ଲୋକ ତାର ଜବାବ ଠିକ ସମୟରେ ଦେବେ ନିର୍ବାଚନରେ।